ଏ ତ ମହାପ୍ରଭୁଙ୍କର ଇଚ୍ଛା। ଭକ୍ତ ମୁଁ ଧନ୍ୟବାଦ ଦେବି ସେବାୟତମାନଙ୍କୁ, ବିଭିନ୍ନ ନିଯୋଗର ମ୍ୟାନେଜିଂ କମିଟି ମେମ୍ବର ସମସ୍ତଙ୍କୁ। ଆଜି ମହାପ୍ରଭୁଙ୍କର ଇଚ୍ଛାରେ ରଥଯାତ୍ରା କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିଛି। ନୀତି ନିର୍ଘଣ୍ଟ ଯେଉଁ ପ୍ରସ୍ତୁତ ହେଇଥିଲା, ତାଠୁ ବହୁ ପୂର୍ବରୁ ପହଣ୍ଡି ଏବଂ ଅନ୍ୟାନ୍ୟ ନୀତି ସବୁ ସରୁଛି। ମୁଁ ଆଶା କରୁଛି ରଥଯାତ୍ରା ମଧ୍ୟ ଖୁବ୍ ଶୀଘ୍ର ରଥ ଟଣା ଏସବୁ ଆରମ୍ଭ ହେବ ଏବଂ ମୁଁ ଧନ୍ୟବାଦ ଦେବି ସବୁ ସେବାୟତ ଭାଇମାନଙ୍କୁ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଏଥିରେ ସହଯୋଗ କରୁଛନ୍ତି। ଏବଂ ବହୁତ ଖୁସିର କଥା, 2 ବର୍ଷ ପରେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଭକ୍ତ ଆଜି ଉପସ୍ଥିତ ଅଛନ୍ତି ଏବଂ 2 ବର୍ଷ ପରେ ସେମାନେ ରଥ ଟାଣିବାର ଏବଂ ମହାପ୍ରଭୁଙ୍କ ବଡ଼ଦାଣ୍ଡ ଉପରେ ଦେଖିବାର ସୁଯୋଗ ପାଇବେ। ସେଥିପାଇଁ ଭକ୍ତମାନଙ୍କ ଭିତରେ ବହୁତ ଉନ୍ମାଦନା ଅଛି ଏବଂ ଭକ୍ତମାନେ ବହୁ ସଂଖ୍ୟାରେ ପୁରୀ ଆସିଛନ୍ତି। ଏ ତ ମହାପ୍ରଭୁଙ୍କର ଇଚ୍ଛା। ଭକ୍ତ ମୁଁ ଧନ୍ୟବାଦ ଦେବି ସେବାୟତମାନଙ୍କୁ, ବିଭିନ୍ନ ନିଯୋଗର ମ୍ୟାନେଜିଂ କମିଟି ମେମ୍ବର ସମସ୍ତଙ୍କୁ। ଆଜି ମହାପ୍ରଭୁଙ୍କର ଇଚ୍ଛାରେ ରଥଯାତ୍ରା କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିଛି। ନୀତି ନିର୍ଘଣ୍ଟ ଯେଉଁ ପ୍ରସ୍ତୁତ ହେଇଥିଲା, ତାଠୁ ବହୁ ପୂର୍ବରୁ ପହଣ୍ଡି ଏବଂ ଅନ୍ୟାନ୍ୟ ନୀତି ସବୁ ସରୁଛି। ମୁଁ ଆଶା କରୁଛି ରଥଯାତ୍ରା ମଧ୍ୟ ଖୁବ୍ ଶୀଘ୍ର ରଥ ଟଣା ଏସବୁ ଆରମ୍ଭ ହେବ ଏବଂ ମୁଁ ଧନ୍ୟବାଦ ଦେବି ସବୁ ସେବାୟତ ଭାଇମାନଙ୍କୁ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଏଥିରେ ସହଯୋଗ କରୁଛନ୍ତି। ଏବଂ ବହୁତ ଖୁସିର କଥା, 2 ବର୍ଷ ପରେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଭକ୍ତ ଆଜି ଉପସ୍ଥିତ ଅଛନ୍ତି ଏବଂ 2 ବର୍ଷ ପରେ ସେମାନେ ରଥ ଟାଣିବାର ଏବଂ ମହାପ୍ରଭୁଙ୍କ ବଡ଼ଦାଣ୍ଡ ଉପରେ ଦେଖିବାର ସୁଯୋଗ ପାଇବେ। ସେଥିପାଇଁ ଭକ୍ତମାନଙ୍କ ଭିତରେ ବହୁତ ଉନ୍ମାଦନା ଅଛି ଏବଂ ଭକ୍ତମାନେ ବହୁ ସଂଖ୍ୟାରେ ପୁରୀ ଆସିଛନ୍ତି।